ବିଜୁ ଜୟନ୍ତୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ନବୀନ ପଟ୍ଟନାୟକ। ପ୍ରବାଦ ପୁରୁଷଙ୍କ ଲିଗାସି ଲିଭାଇବାକୁ ଚେଷ୍ଟା କରୁଛନ୍ତି ବିଜେପି ସରକାର। ବିମାନ ବନ୍ଦର ନାଁ ବଦଳାଇବାକୁ ବି ଷଡ଼ଯନ୍ତ୍ର। ପଞ୍ଚାୟତରାଜ ଦିବସ ବଦଳାଇଲେ ବି ପରିବର୍ତ୍ତନ କରିପାରିବେନି ଲୋକଙ୍କ ହୃଦୟ। ବନ୍ଦ କରିପାରିବନି ପାରାଦୀପ ବନ୍ଦର କି ସୁନାବେଡ଼ା ହାଲ। ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ, ପ୍ରବାଦ ପୁରୁଷଙ୍କୁ ମନେ ପକାଇଛି ସାରା ରାଜ୍ୟ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ଶଙ୍ଖ ଭବନରେ ବି ବିଜୁଙ୍କ ଜୟନ୍ତୀ ପାଳିତ। ଦେଶ ଜାତି ପ୍ରତି ପ୍ରବାଦ ପୁରୁଷଙ୍କ ଅବଦାନକୁ ମନେ ପକାଇଲେ ସମସ୍ତେ। କଟକ ମାହାଙ୍ଗା ଅଞ୍ଚଳରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣା, ବଢୁଛି ଅସନ୍ତୋଷ। ଅପରାଧୀକୁ ତୁରନ୍ତ ଗିରଫ କରିବାକୁ ଦାବି, ନହେଲେ ଜୋରଦାର ଆନ୍ଦୋଳନ କରିବାକୁ ବିଜେଡିର ଚେତାବନୀ। ଭଙ୍ଗା ମୂର୍ତ୍ତିକୁ ଯୋଡ଼ି ବିଜୁ ପ୍ରେମୀଙ୍କ ଜୟନ୍ତୀ ପାଳିତ। ପୁରୀ ବେଳାଭୂମିରେ ବିବାହ ମଣ୍ଡପ। ବେଆଇନ ଭାବେ ବେଳାଭୂମିରେ କରାଯାଇଛି ଅସ୍ଥାୟୀ ମଣ୍ଡପ। କିଏ ଦେଲା ଅନୁମତି, ଉଠିଲା ପ୍ରଶ୍ନ। ଖବର ପାଇବା ପରେ ଉଚ୍ଛେଦ ପାଇଁ ପହଞ୍ଚିଲା ପ୍ରଶାସନ। ଏବଂ ଚାମ୍ପିଅନସିପ୍ ଟ୍ରଫି ଆଜି ଦ୍ୱିତୀୟ ସେମିଫାଇନାଲରେ ହେବ ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟକ୍କର। ଯିଏ ଜିତିବ ଫାଇନାଲରେ ଟିମ୍ ଇଣ୍ଡିଆ ସହିତ ମୁକାବିଲା। ଅଷ୍ଟ୍ରେଲିଆକୁ 4 ୱିକେଟରେ ପରାସ୍ତ କରି ଫାଇନାଲରେ ପହଞ୍ଚିଛି ଭାରତ।